ଦର୍ଶକ ବନ୍ଧୁ, ଭାରତ ବିଶ୍ୱକପ୍ ବିଜୟ ସହ ରୋହିତ ଶର୍ମାଙ୍କ ନାଁରେ ଯୋଡ଼ି ହୋଇଯାଇଛି ନୂଆ ରେକର୍ଡ। କିମ୍ବଦନ୍ତୀ କ୍ରିକେଟର କପିଲ ଦେବ ଓ ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସମକକ୍ଷ ହୋଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। 1983 ବିଶ୍ୱକପ୍ ବିଜୟୀ ଦଳର ଅଧିନାୟକ ଥିଲେ କପିଲ ଦେବ। ଏହାର ଦୀର୍ଘ ବର୍ଷ ପରେ 2007ରେ ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣ ବିଜୟୀ ହୋଇଥିଲା ଭାରତ। ଏହି ଟିମ୍ର ଅଧିନାୟକ ଥିଲେ କ୍ୟାପ୍ଟେନ୍ କୁଲ୍ ଭାବେ ପରିଚିତ ମହେନ୍ଦ୍ର ସିଂ ଧୋନି। 2011ରେ ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ଦଳର ଅଧିନାୟକ ମଧ୍ୟ ଥିଲେ ଧୋନି। ଏବେ ସେହି ଟିମ୍ରେ ସାମିଲ ହୋଇଛନ୍ତି ରୋହିତ ଶର୍ମା। ଚଳିତ ଟି20 ବିଶ୍ୱକପ୍ରେ ଭାରତ ବିଜୟୀ ହେବା ପରେ ରୋହିତ ଶର୍ମା ଏହି କ୍ଲବରେ ସାମିଲ ହୋଇସାରିଛନ୍ତି। ତେବେ ବିଶ୍ୱକପ୍ ବିଜୟୀ ପରେ ଟି20 ଫର୍ମାଟ୍ରୁ ଅବସର ଘୋଷଣା କରିସାରିଛନ୍ତି ବିରାଟ, କିନ୍ତୁ ବର୍ତ୍ତମାନ ସମୟରେ କପିଲ ଦେବ ଏବଂ ଧୋନିଙ୍କ ସମକକ୍ଷ ହୋଇଛନ୍ତି ରୋହିତ। ତିନୋଟି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଦେଖିପାରୁଥିବେ। 1983 ଐତିହାସିକ ବିଶ୍ୱକପ୍ ଜିତିଥିଲା ଭାରତ, ପ୍ରଥମ ବିଶ୍ୱକପ୍ ଜିତିଥିଲା କପିଲ ଦେବ, ଭାରତକୁ ସେ ଖୁସି ଦେଇଥିଲେ 1983 ମସିହାରେ। ଏହାପରେ 2007 ଲମ୍ବା ସମୟ ପରେ ମହେନ୍ଦ୍ର ସିଂ ଧୋନି ଯେତେବେଳେ ଏକ୍ସପେରିମେଣ୍ଟ କରାଯାଇଥିଲା, ତାଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ଦକ୍ଷିଣ ଆଫ୍ରିକାରେ ଟି20 ୱାର୍ଲଡ କପ୍ର ପ୍ରଥମ ଟି20 ୱାର୍ଲଡ କପ୍ର ଟାଇଟଲ ସେତେବେଳେ ହାତେଇଥିଲା ଭାରତ ଧୋନିଙ୍କ ନେତୃତ୍ୱରେ। ଏବଂ ଇଏ ହେଉଛି ରୋହିତ ଶର୍ମାଙ୍କ ସମୟ, ଯେଉଁଠି ଟି20 ବିଶ୍ୱକପ୍ ପୁଣି ଥରେ ହାତେଇଛି ଭାରତ। ଦର୍ଶକ ବନ୍ଧୁ, ଭାରତ ବିଶ୍ୱକପ୍ ବିଜୟ ସହ ରୋହିତ ଶର୍ମାଙ୍କ ନାଁରେ ଯୋଡ଼ି ହୋଇଯାଇଛି ନୂଆ ରେକର୍ଡ। କିମ୍ବଦନ୍ତୀ କ୍ରିକେଟର କପିଲ ଦେବ ଓ ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସମକକ୍ଷ ହୋଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। 1983 ବିଶ୍ୱକପ୍ ବିଜୟୀ ଦଳର ଅଧିନାୟକ ଥିଲେ କପିଲ ଦେବ। ଏହାର ଦୀର୍ଘ ବର୍ଷ ପରେ 2007ରେ ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣ ବିଜୟୀ ହୋଇଥିଲା ଭାରତ। ଏହି ଟିମ୍ର ଅଧିନାୟକ ଥିଲେ କ୍ୟାପ୍ଟେନ୍ କୁଲ୍ ଭାବେ ପରିଚିତ ମହେନ୍ଦ୍ର ସିଂ ଧୋନି। 2011ରେ ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ଦଳର ଅଧିନାୟକ ମଧ୍ୟ ଥିଲେ ଧୋନି। ଏବେ ସେହି ଟିମ୍ରେ ସାମିଲ ହୋଇଛନ୍ତି ରୋହିତ ଶର୍ମା। ଚଳିତ ଟି20 ବିଶ୍ୱକପ୍ରେ ଭାରତ ବିଜୟୀ ହେବା ପରେ ରୋହିତ ଶର୍ମା ଏହି କ୍ଲବରେ ସାମିଲ ହୋଇସାରିଛନ୍ତି। ତେବେ ବିଶ୍ୱକପ୍ ବିଜୟୀ ପରେ ଟି20 ଫର୍ମାଟ୍ରୁ ଅବସର ଘୋଷଣା କରିସାରିଛନ୍ତି ବିରାଟ, କିନ୍ତୁ ବର୍ତ୍ତମାନ ସମୟରେ କପିଲ ଦେବ ଏବଂ ଧୋନିଙ୍କ ସମକକ୍ଷ ହୋଇଛନ୍ତି ରୋହିତ। ତିନୋଟି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଦେଖିପାରୁଥିବେ। 1983 ଐତିହାସିକ ବିଶ୍ୱକପ୍ ଜିତିଥିଲା ଭାରତ, ପ୍ରଥମ ବିଶ୍ୱକପ୍ ଜିତିଥିଲା କପିଲ ଦେବ, ଭାରତକୁ ସେ ଖୁସି ଦେଇଥିଲେ 1983 ମସିହାରେ। ଏହାପରେ 2007 ଲମ୍ବା ସମୟ ପରେ ମହେନ୍ଦ୍ର ସିଂ ଧୋନି ଯେତେବେଳେ ଏକ୍ସପେରିମେଣ୍ଟ କରାଯାଇଥିଲା, ତାଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ଦକ୍ଷିଣ ଆଫ୍ରିକାରେ ଟି20 ୱାର୍ଲଡ କପ୍ର ପ୍ରଥମ ଟି20 ୱାର୍ଲଡ କପ୍ର ଟାଇଟଲ ସେତେବେଳେ ହାତେଇଥିଲା ଭାରତ ଧୋନିଙ୍କ ନେତୃତ୍ୱରେ। ଏବଂ ଇଏ ହେଉଛି ରୋହିତ ଶର୍ମାଙ୍କ ସମୟ, ଯେଉଁଠି ଟି20 ବିଶ୍ୱକପ୍ ପୁଣି ଥରେ ହାତେଇଛି ଭାରତ।